ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଭିଡ଼ିଓଟେ ଦେମି, ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓ ମାନେ ରନ୍ଧା ବଢ଼ା ଟିକେ କିଏ ଟିକେ ଆଡ଼ୁ ସାଡ଼ୁ ଦେମି। ଆଉ ଏଇଟା ମୁଇଁ ଆରମ୍ଭ କରିଦେଲିନ, ନାସ୍ତା ସରିଲା, ତାପରେ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଏଇଟା ଆଜି ଆମର ପହେଲା ବାହାରିଲା ସେମି, ଏଇଟା ସେମି ତରକାରୀ କରିଛେ। ଆଜି ମସଲା ଦେଇକିରି କରିଛେ, ଆଉ ଦିନେ ବେସାର ଦେଇକିରି କଲେ ବି ଆପଣମାନଙ୍କୁ ଦେଖାମି। ଆଜି ତ ରାନ୍ଧିଦେଲିନ, ଆଉ ଦାଲ ବି ସିଝିଗଲାନ ମୋର୍। ତାରପରେ ଭାତ ଦୁଟି ଶାଗ ରାନ୍ଧମା। ଆଗକେ କାଣା କାଣା ଦେଖାମି ଯେ ଆପଣମାନେ ଭିଡ଼ିଓରେ ଦେଖିବେ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲିବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଦେଖୁନ୍, ଏଇଟା ଲାଲ ଭାଜି, ଏଟା ଲାଲ ଭାଜି ଘିନି ଆନିଛନ୍। ଏଟା ରାନ୍ଧମି। ଲାଲ ଭାଜି ଭଲ୍ ଲାଗ୍ସି, ଆମର୍ ବୁଇକେ ବହୁତ ଭଲ୍ ଲାଗ୍ସି। ଆମରଟା ତ ଶାଗୁଆଟା ଜଗା ହେଇଛେ, ତାକେ ଲାଲ ଭାଜି ପସନ୍ଦ, ସେଥିର୍ଲାଗି ସେ ତାର୍ ବାପାକେ ଏଇଟା କହିଥିଲା ଯେ ଆନି ଦେଇଛନ୍। ଟିକେ ଟିକେ କାଟିଦେମା ଆଉ ଟିକେ ଧୋଇ ଧୁଆ କରି।
କେତେ ଦିନ ହେଲା?
ବଢ଼ିଆ ଅଛି। ଟିକେ ତୁମ ଦାଦା ବୋଇଲେ ଆଉ ଟିକେ ପାଇପ୍ କାଟୁ, ଯେହେଟା ରାନ୍ଧବା ବୋଇଲେ ଇଠାନେ ଛିନବ, ଗୋଟେ ପାଇପ୍ ତ ହେଇଯିବା। କାଟି ଟିକେ ଲଗେଇ ଦେଖିବ, ଫେର୍ ଏଇଟାକେ ଲଗେଇଦେମା। ତ ଇନୁ ଛିନିକରି ଫେର୍ ବାଥରୁମ୍ କିନାରେ ଯାଉଛି, ଆଗରେ ଡବଲ ଡବଲ ପାଇପ୍ ଲଗାଅ। ଏଟା ଆଜି ମୁଇଁ ରାନ୍ଧିଥିଲି ମାନେ ସିଝେଇଥିଲି ରାହେଡ଼ ଦାଏଲ୍, ଏଟା ପରଜି ଦଉଛେ। ଆଉ ଧନିଆ ପତ୍ର, ଜିରା, ମିର୍ଚା, ଆଜି ପିଆଜ ନାଇଁ ଦେଇ। ଟିକେ ଟିକେ ଅଲଗା ପ୍ରକାର ଖାଇଲେ ବି ଭଲ୍ ଲାଗ୍ସି। ସବୁଦିନ ଗୋଟେ ଜିନିଷ୍ ପକେଇକରି ଖାଇଲେ ବି ଭଲ୍ ନାଇଁ ଲାଗେ। ରେଡ଼ି ହେଇଗଲା ବି ମୋର୍ ଦାଏଲ୍। ତେରୁ ଲାଲ୍ ଭାଜି ଆଇନସନ୍, ରାନ୍ଧମି। ଆମର୍ ବୁଇକେ ଲାଲ୍ ଭାଜି ଦେଖି ବହୁତ ଭଲ୍ ଲାଗ୍ସି। ବୋଇଲେ ସେଇଟା ତାର୍ ବାପାକେ କହିଛେ ଲାଲ୍ ଭାଜି ଆନିଦେବ ବୋଲି। ଆଜି ବଜାର ଯାଇଛନ୍, ଲାଲ୍ ଭାଜି ଆନିଦେଲେ ତେରୁ ରାନ୍ଧମି। ଦେଖୁନ୍, ଏଇଟା ଲାଲ୍ ଭାଜି ଆନିଦେଲେନ, ଇହାଦେ କାଟି କୁଟା କରି ଧୁଇମି ଆଉ ରାନ୍ଧମି। ଲାଲ୍ ଭାଜିଟା ଭଲ୍ ଲାଗ୍ସି, ବାକି ଲାଲ୍ ଭାଜିରେ ଶାଗୁଆ ଭାଜି ଟିକେ ମିଶାଲେ ବି ଭଲ୍ ଲାଗ୍ସି। ଲାଲ୍ ଭାଜି ଶାଗ୍ ରାନ୍ଧମା। ଏଟା ଶାଗ୍କେ କାଟି କୁଟା କରି ରେଡ଼ି କରିକିରି ଧୋଇ ଧୁଆ କରି ରଖିଛେ, ଆଉ ରାନ୍ଧମା। ୟା ଦେଖୁନ୍, ଭଜା ବଡ଼ି, ରାଇସ୍ ବଡ଼ି ଭାଜିଦେମି, ତାରପରେ ଲାଲ୍ ଭାଜି ରାନ୍ଧମି। ଆମେ ତ ବଡ଼ି ପକାଲୁନ, ସବୁ ତ ନାଇଁ ସାରବା, 2-2 କେଜି ପକେଇଛୁ ଖାଇବାର୍ ଲାଗି। ନୂଆ ବଡ଼ି ଭଲ୍ ଲାଗ୍ସି। ଆଉ କଖାରୁ ବଡ଼ି, ଫୁଲ୍ ବଡ଼ି ବାକି ଅଛି। ଇହାଦେ ତ ଟିକେ ଖରା କମ୍ ଅଛେ, କଖାରୁ ବଡ଼ି ଟିକେ ପଛେ ପକାମା। ଭଜା ବଡ଼ିଟା ବହୁତ ସୁନ୍ଦର ବଢ଼ିଆ ହେଇଛେ, ପୁରା ନରମ ହେଇକରି ସୁନ୍ଦର ହେଇଛେ। ଇହାଦେ ମୁଇଁ ଟିକେ ବାଗି ଆନିଛେ ନୂଆଟା, ଭଜା।
ଭଜା ବଡ଼ି ଭାଜ୍ମି। ବେଶୀ କରି ମତେ ତାୱାରେ ଭାଜି କରି ଖାଇଲେ ଭଲ୍ ଲାଗ୍ସି। ଆଜି ଟିକେ ଛାନିଦେମୁ। ଏଇଟା ରାନ୍ଧମା ଲାଲ ଭାଜି ଶାଗ। ସୋରଷୋ, ପିଆଜ, ବଡ଼ି ଆଉ ଶୁଖା ମିର୍ଚା ଗୋଟେ। ଆପଣମାନେ କେନ୍ତା କରି ଭାଜି ଶାଗ ରାନ୍ଧସନ୍ ବତାବେ। ଲେସୁନ୍ ବି, ଲେସୁନ୍ ମିର୍ଚା ସୋରଷୋ ଦେଇକରି ବି କରସନ୍ ଯେ। ଆମର୍ ଘରେ ଆମେ ପିଆଜ ଦେଇକରି ପ୍ରାୟ ଶାଗ୍କେ ଖାଇସୁଁ, ସମସ୍ତେ ଖାଇସନ୍। ଲେସୁନ୍ ଦିଆଟା ଟିକେ ଏତେ ପସନ୍ଦ ନାଇଁ କରନ୍। ଭାଜି ହେଇଗଲା ବଡ଼ି ଆଉ ପିଆଜ। ତାପରେ ଏଇଟା ଦେଇଦେମା ଲାଲ ଭାଜି ଶାଗ। ଦେଖୁନ୍, ଇଟା ରନ୍ଧାବଢ଼ା ସବୁ ରେଡ଼ି ହେଇଗଲା। ଇଟା ଭାତ ହେଇଗଲାନ, ଗାଲମି। ଇଆଡ଼େ ଏଇଟା ଫେର୍ ବାଇଗଣ ପାତଲଘଣ୍ଟା ପୋଡ଼ା ହଉଛେ। ଇଆଡ଼େ ହେଇଗଲାନ ଲାଲ ଭାଜି ପିଆଜ ବଡ଼ି ଦେଇକରି। ଆଉ ଏଇଟା ଭଜା ବଡ଼ି, ରାଇସ୍ ବଡ଼ି, ସେମି ତରକାରୀ ଆଉ ରାହାଡ଼ି ଡାଲି। ଆଜିର ଖାଇବାର ଥିଲା ଏତ୍କି।
ଦେଖୁନ୍, ଇଟା ଫୁଲବଡ଼ି ପକେଇଛୁଁ, କେତେ ସୁନ୍ଦର ପୁରା ହେଇଛି। ଆଉ ଆର ଦିନ ଏଇଟା ସକାଲୁ ବଗିଚାକେ ଯାଇକରି ମୁଇଁ ପାଲଙ୍ଗ ଶାଗ, ଧନିଆ ପତର ଆଉ କଞ୍ଚା ମିର୍ଚା ସବୁ ତୋଲି ଆଣିଥିଲି। ଏଇଟା ଶୀତ ଦିନେ ବଗିଚାଟା କେତେ ସୁନ୍ଦର ଦିଶୁଛି ଦେଖ, ସବୁଆଡ଼େ ଶାଗୁଆ ଶାଗୁଆ ପୁରା। ଆଉ ଘାସ ବି ହେତ୍କି ନାଇଁ ହୁଏ, ତଳଟା ବି ବହୁତ ସୁନ୍ଦର ସଫା ହଉଥିସି। ଟିକେ ଟିକେ ଯେନ୍ ଗୋଟେ ଗୋଟେ ହେସି, ବାଛିଦେଲେ ଘାସ ମାନେ ଶାଗ ସୁଗା ବହୁତ ବଢ଼ିଆ ହେସି। ପାଲଙ୍ଗ ଶାଗ ଆମର୍ ବହୁତ ସୁନ୍ଦର ହେଇଛି। ତାପରେ ଏଇଟା ମୁଇଁ ଦହି ବୁନ୍ଦି ବନାବାର୍ ଲାଗି ଏଇଟା ବୁନ୍ଦି ଛାଣୁଥିଲି। ଆଜିର ଭିଡ଼ିଓଟା ଏନ୍ତା ଥିଲା। ନମସ୍କାର।